ସମ୍ଭାବ୍ୟ ସୁନାମି ପ୍ରସ୍ତୁତି ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ନୋଳିଆସାହି ଗାଁକୁ ମିଳିଛି ସୁନାମି ରେଡି ଆନ୍ତର୍ଜାତୀୟ ସମ୍ମାନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ପାଇଁ ରାଜ୍ୟର ପ୍ରଥମ ଆନ୍ତର୍ଜାତୀୟ ସମ୍ମାନର ଅଧିକାରୀ ହୋଇପାରିଛି ଜଗତସିଂହପୁର ନୋଳିଆସାହି ଗାଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନାମି ମୁକାବିଲା ପାଇଁ 2019 ଡିସେମ୍ବର 14ରେ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଆନ୍ତର୍ଜାତୀୟ ସଦସ୍ୟମାନେ ନୋଳିଆସାହି ଗାଁର ପାରଦର୍ଶିତାକୁ ଦେଖିଯିବା ପରେ ଇଣ୍ଟରନ୍ୟାସନାଲ ଓସିଆନୋଗ୍ରାଫିକ୍ ବା ୟୁନେସ୍କୋ ଆଇଓସି ଗାଁକୁ ସୁନାମି ରେଡି ନାମରେ ଘୋଷଣା କରିଛନ୍ତି। ଜିଲ୍ଲାରେ ଆନ୍ତର୍ଜାତୀୟ ସମ୍ମାନ ମିଳିଥିବାରୁ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛି ବୋଲି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି।
ଏହା ଆମ ଜିଲ୍ଲା ପାଇଁ ନିହାତି ଭାବରେ ଆଉ ଏକ ଗର୍ବ ଆଉ ଗୌରବର ବିଷୟ। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଓସନଗ୍ରାଫିକ୍ କମିଶନ ଯେଉଁ ଅଛି, ସେଥିରେ ଜଗତସିଂହପୁର ଜିଲ୍ଲା ର ଯେଉଁ ଏରସମା ଯେଉଁ ଗଡ଼ହରିଶପୁର ନୋଳିଆସାହି ଗାଁ ଅଛି, ଗୋଟେ ସୁନାମି ରେଡ଼ି ଭିଲେଜ ଭାବରେ ତାକୁ ୟୁନେସ୍କୋ ସ୍ୱୀକୃତି ପ୍ରଦାନ କଲା। ଏହା ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଆଉ ଜଗତସିଂହପୁର ଜିଲ୍ଲା ମଧ୍ୟ ତାକୁ ସମ୍ମାନ ହାସଲ କଲା। ସେଥିପାଇଁ ଗଡ଼ହରିଶପୁରର ଯେଉଁ ନୋଳିଆସାହି ଗାଁ ଅଛି, ତା'ର ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ସରପଞ୍ଚକୁ, ତା'ର ଯେଉଁ କମ୍ୟୁନିଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର 14 ତାରିଖ 2019 ମସିହାରେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିଲା। ଯେଉଁ ଅନ୍ତର୍ଜାତୀୟ ଯେଉଁ ସଦସ୍ୟମାନେ ଆସିଥିଲେ, ସମସ୍ତଙ୍କୁ ବି ଦେଖାଯାଇଥିଲା। ଆଉ ଆଜି ଯାହା ଖୁସିର ବିଷୟ ଯେ ଆମ ଜିଲ୍ଲା ପୁଣି ଏକ ଅନ୍ତର୍ଜାତୀୟ ସମ୍ମାନର ଅଧିକାରୀ ହୋଇପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ମାର୍ଗଦର୍ଶନ ଏବଂ ପ୍ରାକୃତିକ ବିପଦକୁ ସମ୍ମୁଖୀନ ହେବାର ଯେଉଁ ସାହସ ଆଉ ଧୈର୍ଯ୍ୟ, ତାକୁ ତା ପାଇଁ ଏଭଳି ଅନ୍ତର୍ଜାତୀୟ ସମ୍ମାନ ପାଇବାରେ ଆମେ ସକ୍ଷମ ହେଇଛୁ। ସେଥିପାଇଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଉଛି। ଆଉ ଆମେ ଆଗକୁ ମଧ୍ୟ ପ୍ରାକୃତିକ ବିପଦକୁ ସମ୍ମୁଖୀନ କରିବା ପାଇଁ ଆହୁରି ବଳିଷ୍ଠ ପଦକ୍ଷେପ ନେବୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।